ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ସୁକିନ୍ଦା ମହାବିଦ୍ୟାଳୟର ଜଣେ ଅଧ୍ୟାପିକା। ଆପଣ ମନ୍ଦିର ଯାଇଥିଲେ, ତା ଭିତରେ କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ, କେମିତି କ'ଣ ଲାଗିଲା?
ବହୁତ ଭଲ ମନ୍ଦିରଟେ, ବହୁତ ପୁରାତନ ମନ୍ଦିର ବି। ତମେମାନେ ବୁଲିବାକୁ ଗଲେ ବି ତମ ମାନେ ବହୁତ ଭଲ ଲାଗିବ ଆଉ ଯାଇକି।
ଆଜି ଆମେ ବିବି ଅଟୋନମସ୍ କଲେଜରୁ ବାହାରିକି ମହାବିନାୟକ ମନ୍ଦିର ଉପଲକ୍ଷେ ଆମେ ଯାତ୍ରା କରିଅଛୁ। ଆମ ସାଙ୍ଗରେ ଅଛନ୍ତି ଦେବରାଜ। ଦେବରାଜ ସହିତ ମୁଁ ହେଉଛି କାହ୍ନା। ଆମେ ଏବେ ମହାବିନାୟକ ଯାତ୍ରାକୁ ଯାଉଅଛୁ। ଦେବରାଜ, କିଛି କୁହନ୍ତୁ।
ଆମ ସହିତ ଏଇ ମହାବିନାୟକ ଆମେ ଯାଉଛୁ ଦେଖିବାକୁ। ସଫରର ମଜା ନିଅନ୍ତୁ। ଏହା ଏକ ବହୁତ ମଜାଦାର ସଫର ହେବାକୁ ଯାଉଛି। ଆମେ ସେଠି ପହଞ୍ଚିକି ଆପଣଙ୍କୁ ଆଉ ବହୁତ କିଛି ଦେଖେଇବୁ। ଏହା ଆମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ। ତ ଆସନ୍ତୁ, ଚାଲନ୍ତୁ, ସଫରର ମଜା ନିଅନ୍ତୁ। ଦେଖିଥିବେ ଏକ ସୁନ୍ଦର ପାହାଡ଼ ଦୃଶ୍ୟ ଆଉ
ହେ, ଆଉ ଗୋଟେ ଜାତି ଭାଇ ଲୋକକୁ ଦେଖନ୍ତୁ। ଅମିତ ରଞ୍ଜନ ଗୁରୁଙ୍କ ଜାତି ଭାଇ ଲୋକ ଯାଉଛନ୍ତି।
ଆସନ୍ତୁ, ମାନେ ସ୍ପଷ୍ଟ ଭାବରେ ଦେଖାଯାଉଥିବ କି ପାହାଡ଼ର ସୁନ୍ଦରତା। ଏଇ ପାହାଡ଼ କେମିତି ଲମ୍ବି ରହିଛି ଏଇ ଦିଗରୁ ସେ ଦିଗ ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି। ସୁନ୍ଦର ପାହାଡ଼ ନଜରା, ଯାହା ଉପରେ କିଛି ହାଲକା ହାଲକା କୁହୁଡ଼ି ବା ବାଦଲ ଘେରି ରହିଛି ଏବଂ ତା ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ବର୍ତ୍ତମାନ ଆମେ ଭଗବାନଙ୍କ ଦର୍ଶନ ନିମନ୍ତେ ଚାଲୁଛୁ ଆଉ ପହଞ୍ଚି ଗଲୁଣି ବୋଧେ।
ଶେଷରେ ଆମ ପରିଶ୍ରମ ଫଳ ଆଣିଲା। ଆମେ ଏବେ ମହାବିନାୟକର ପାଦଦେଶରେ ପହଞ୍ଚି ଗଲୁଣି। ଆଉ କିଛି ବାଟ ଦୂରରେ ମହାବିନାୟକ ମନ୍ଦିରରେ ଯିବୁ।
ମହାବିନାୟକଙ୍କ ପୀଠ ମଧ୍ୟରେ ତାଙ୍କ ଗେଟ୍ ଭିତରେ ଆସି ସାରିଲୁଣି। ଆଉ ଅଳ୍ପ କିଛି ସମୟ ପରେ ଆମେ ଭଗବାନଙ୍କର ପୀଠସ୍ଥଳରେ ପହଞ୍ଚିବୁ। ସେଠାରେ ଆମେ ଦର୍ଶନ କରିବୁ ଏବଂ ଆପଣଙ୍କୁ ମଧ୍ୟ ଦର୍ଶନ କରାଇବୁ। ଏବଂ ମହାବିନାୟକ ପୀଠରେ ପହଞ୍ଚି ସାରିଲା ପରେ ଏକ ବାଟ ଅଛି, ଯେଉଁଟାରେ କି ଆମେ ବନଦୁର୍ଗାଙ୍କ ପୀଠସ୍ଥଳୀକୁ ଯାଇପାରିବା। ତ ଆମେ ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। ଆପଣଙ୍କୁ ମଧ୍ୟ ଆମ ସହିତ ନେଇଯିବୁ, ଆପଣ ବି ଦର୍ଶନ କରିବେ। ତ ଚାଲନ୍ତୁ।
ଶେଷରେ ଆମେ ମହାବିନାୟକ ପାଦଦେଶରେ ପହଞ୍ଚି ଯାଇଛୁ। ଦୀର୍ଘ 5 କିଲୋମିଟର ଚାଲିକି ଶେଷରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଛୁ। ଦେଖନ୍ତୁ।
ପାଖାପାଖି 6.5 କିଲୋମିଟର ହେବ। ଏପଟେ ଏକ ପାହାଡ଼ ମଧ୍ୟରେ ଗୋଟେ ରାସ୍ତା। ଏଇପଟେ ଗଲେ ଆମେ ଚଣ୍ଡୀ ମନ୍ଦିରରେ ପହଞ୍ଚିପାରିବା। ଏଇଟା ବହୁତ ସଫା ଥିଲା, ଲୋକଟି ଗାଧଉଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ବହୁତ ନାସ୍ନା ହେଇଗଲାଣି। ଲୋକମାନେ ଅଳିଆ ଆବର୍ଜନା ପକାଉଛନ୍ତି। ତ ଆମେ ଅନୁରୋଧ କରିବୁ ଯେ ଏମିତି କରନ୍ତୁନି, ପରିବେଶ ସଫା ରଖନ୍ତୁ। ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳ। ଆମେ ଆଶା କରୁଛୁ ଆପଣମାନେ ବୁଝିପାରୁଥିବେ।
ଆମ NSS କ୍ୟାମ୍ପର ଜୀବନ ଇତିମଧ୍ୟରେ ଏଠି ଉପସ୍ଥିତ ଅଛନ୍ତି। ଜୀବନ, କୁହନ୍ତୁ, ଆପଣ ଯାଇକି ଆସି ସାରିଲେଣି, କିଛି ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ।
ଉପରେ ବହୁତ ବଢ଼ିଆ ଲାଗିଲା। ପାହାଚ ଚଢ଼ିଗଲା ଉପରେ ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କ ମୂର୍ତ୍ତି ଏଇଠି ହେଇଛି। ଏପଟେ ହନୁମାନ ଅଛନ୍ତି।
ଆଜ୍ଞା, ଆଉ
ଫେଭରେଟ୍ ଓ ମାନେ ମୋ ଜୀବନ ଦେବତା। ସେପଟେ ଅଛନ୍ତି ଗରୁଡ଼ ଦେବ।
ଆଉ କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ। କେତୋଟି ପାହାଚ କଷ୍ଟ ଲାଗିଲା ନା ଭଲ ଲାଗିଲା ପୁରା?
ବହୁତ ମଜା ଲାଗିଲା। ବହୁତ ବଡ଼ ବଡ଼ ଠାକୁର ଅଛନ୍ତି ଏପଟେ, ବହୁତ ପ୍ରକାର ଠାକୁର ଅଛନ୍ତି ଏଇଠି ମଧ୍ୟ। ଏକ୍ସପିରିଏନ୍ସ ଆପଣ ବି ନିଅନ୍ତୁ, ଆପଣ ମଜା ଲାଗିବ। ଆସନ୍ତୁ ମହାବିନାୟକ।
ଓକେ, ଧନ୍ୟବାଦ। ଉପସ୍ଥିତ ଅଛନ୍ତି ସୁକିନ୍ଦା ମହାବିଦ୍ୟାଳୟର ଜଣେ ଅଧ୍ୟାପିକା। ଆପଣ ମନ୍ଦିର ଯାଇଥିଲେ, ତା ଭିତରେ କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ, କେମିତି କ'ଣ ଲାଗିଲା?
ବହୁତ ଭଲ ମନ୍ଦିରଟେ, ବହୁତ ପୁରାତନ ମନ୍ଦିର ବି। ତମେମାନେ ବୁଲିବାକୁ ଗଲେ ବି ତମ ମାନେ ବହୁତ ଭଲ ଲାଗିବ। ଆଉ ଯାଇକି ଦେଖ କେମିତି କ'ଣ ଲାଗୁଛି, ସେଇଟା ବି ତମେ ନିଜେ ଜଣାଇବ।
ଧନ୍ୟବାଦ। ଆମେ ଏବେ ମହାବିନାୟକ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ମନ୍ଦିରର ପରିସର।
ଓଡ଼ିଶାର ଆର୍କିଟେକ୍ଚର ଯାହାକି ବିଶ୍ୱ ପ୍ରସିଦ୍ଧ, ପଥର ଉପରେ ଖୋଦିତ ହେଇଛି ଶ୍ରୀକୃଷ୍ଣଙ୍କ ତାଙ୍କ ଅବତାର, ଶ୍ରୀକୃଷ୍ଣଙ୍କ ବାଲ୍ୟକାଳ ବିଭିନ୍ନ ବିଷୟରେ ଏଠି ଖୋଦିତ ହେଇକି ଅଛି।